Hello friends, welcome back to MR Creation.
ଗୋରି ମନରେ ଟିକିଏ ଜାଗା ଆମ ପାଇଁ ରଖମ।
ଅଛି ରେ ପୁଅ, ତୋ ପାଇଁ ବି ତା ମନରେ ଜାଗା ଅଛି, କିନ୍ତୁ ବାପ ଧନ ଯଦି ମ୍ୟାନେଜ କରିପାରିବୁ ର, ସେଠି ଯାଇକି ଯେମିତି ଗଣ୍ଡଗୋଳଟି ନ କରୁ, କାହିଁକି ନା ତୋ ମନରେ ଗୋଟେ ଥାକେ ପୁଅରେ ଗୋଟେ ପଞ୍ଚାୟତ ହେବେ ପା।
ହାୟ ହାୟ, କଣ ଦଉଛ ମ?
ଟିକେ ଦେଖ ମୋ ଲଭ ପାସୱାର୍ଡ କେତେ, ତୁ କହିଦେଲ ବେବି ମତେ, ଟୋକା ନୁହେଁ ଅନାଡ଼ି।
ଆରେ ଏ ଟୋକା, ତୁ ଅନାଢି କି ଅଧାଢିଅରେ ତାକୁ ବେବି ରୁବି କହିକି ତେଲ ମାରିଲେ କଣ ହବ? ତା ତେଲ ପା ଯାଇ ଚକୁଳି ପିଠାରେ। ତୁ ଗୋଟେ କାମ କର, ଚକୁଳି ପିଠାରେ କଣା ଗଣିବୁ, ଯେତେଟା କଣା ବାହାରିବ ସେଇଟା ତା ଲପା।
ଚକୁଳି ପିଠାରେ କେତେଟା କଣା?
ସାର୍, ଆପଣ ତ ପିଠା ଖାଇବା ଲୋକ, ନିନ୍ଦ କାହିଁ ଗଣୁଛନ୍ତି? ମୁଁ ପିଠା କରିକି ଦେଲେ ଆପଣ କଣା କରିକି ଦେବିନି? ଆପଣ ଯେତେ ଗଳେଇବା କଥା ସରି ଗିଳିବା କଥା ଗିଳିବେ, ଗିଳି ଯିବେ। ଆଲୋ ଆଲୋ, ସେଟା ତ ବୟସ ନା ସାରେ ଥାଙ୍କ ବାଦଲ, କଣ ମହୁ ଝରି ପଡୁଛି? ଦୁଷ୍ଟ, ମତେ ଏଟା ସବୁ ଭଲ ଲାଗେନି। ଆଜ୍ଞା ନମସ୍କାର, ମୁଁ ଆଜି ସବୁ କାମ ଛାଡ଼ିଦେଇକି ଆପଣ ପ୍ରପୋଜ ମାରି ଏଠି ଶିଖେଇଛି। ଆପଣ ଚାହିଁଲେ ଏମିତି ପ୍ରପୋଜଟି ମାରିପାରିବେ, ଆପଣ ଚାହିଁଲେ ଏମିତି ବି ମାରିପାରିବେ, କିନ୍ତୁ ଆପଣଙ୍କ ମୁହଁ ଯୋଉ ଭଳିଆ, ଆପଣ ପ୍ରପୋଜ ମାରନ୍ତି ପଳାନ୍ତୁ।
ତମକୁ କରିଲେ କହୁଛ ଆସ ଆଇନାରେ ମୁହଁ ଦେଖିକି।
ନାହିଁ, ଆମର ଆଇନା ନାହିଁ।
କରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆଲୋ ଏଇ, କଣ କହିଲୁ? ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ? ତୁ ଦେଖିଥିଲୁ ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ? ତାଙ୍କ ସକା ତୁ ମାଗଣାରେ ମାର୍କ ପାଇଲୁ, ତୁ ପୁଣି ବଡ ହେଲେ କହିବୁ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିବୁ। ତୋର ପୁଣି ଏତେ କାଢ ଯା, ତୋ ଅପା ଡାକିଲାଣି।
ଅବେଟା ଅଳିଆଟା ବେ, ଫେଲ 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 ରେ ସାଲା ତୁ।
3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ଆଲୋ ଏଇ, ତତେ ଗଭର୍ଣ୍ଣମେଣ୍ଟ ପାଠ ପଢିବା କଣ କହିବ? ତୁ ତ ଘରେ ବସିକି ଶେଫାଳି ଶର୍ମିଲେ ସମୟ ନି ହେଲୁ। ତ ବେଳା ଭଲ ତୁ ଓଡିଆ ଭାଇନା ହାବୁଡ଼ରେ ପଡିଲୁ।
ଚ୍ୟାଲେଞ୍ଜ କରନି ସନ୍ଦୀପ ମହାପାତ୍ର, କହିବ ଯଦି 24 ଘଣ୍ଟା ଭିତରେ ବାହା ହେଇ ତମକୁ ଦେଖେଇଦେବି।
ତ ତମ ଚ୍ୟାଲେଞ୍ଜ କାହିଁ କରିବି? ତତେ ମୁଁ କହୁଛି, 24 ଘଣ୍ଟା ଭିତରୁ 20 ଘଣ୍ଟା କାଟିଦେଲି, 4 ଘଣ୍ଟା ଭିତରେ ମତେ ବାହା ହେଇକି ଦେଖ। ଓହୋ, ଗୋଟେ କାଳ ଗ୍ରହ ଗଲା ଲୋ, ନହେଲେ ନିଆଳି ମାଣ୍ଡିଟାକୁ କିଏ ବାହା ହେଇଥାନ୍ତା? That is not justify. ଦର୍ଶକ ବନ୍ଧୁ, ମୁଁ ଆଜି ଏହା ଆଲୋକିତ କରିବା ପାଇଁ ଚାହୁଁଛି କି 26 ଜୁଲାଇ ସୋମବାର ଦିବା 10 ଘଟିକାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ସେଥିପାଇଁ ମନରେ ଦୁଃଖ ନଥିଲେ ବି ଦୁଃଖ କରି କହିବା ପାଇଁ ପଡ଼ୁଛି, ମୁଁ ବହି ଖାତା କେଉଁଠି ରଖିଦେଇଛି ଆଉ ପାଉନାହିଁ। ମୁଁ ଯାଉଛି ଖୋଜାଖୋଜି କରେ, କାହିଁକିନା ମୋର ଦ୍ୱାଦଶ। ଆଜ୍ଞା ନମସ୍କାର। ଆପଣଙ୍କ ଫେସବୁକ୍ରେ ହେଇପାରନ୍ତି 5000 ଫ୍ରେଣ୍ଡସ୍ ଆଉ ଇନଷ୍ଟାଗ୍ରାମରେ ହେଇପାରନ୍ତି 147 କୋଟି ଫଲୋଅର୍ସ, କିନ୍ତୁ ବିପଦ ସମୟରେ ସେଇ ଆପଣଙ୍କର ନଈ କୂଳକୁ ଯାଉଥିବା ଗାମୁଛା ପକା ସାଙ୍ଗ ଆଉ ତିନିଟା କାଳିଆ ବା ନଣ୍ଡା ସ୍କୁଲ ସାଙ୍ଗ ଥିବେ। ସେଥିପାଇଁ କହୁଛି, ସବୁ ମୋହମାୟା ଆଜ୍ଞା, ଫଲୋ ବ୍ୟାକ୍ ଆଶାରେ ରୁହନ୍ତୁନି, ସବୁ ଅନଫଲୋ ମାରିଦେଇ ପଳେଇବେ। ତଥାପି ମୁଁ ଗର୍ବ ନ କରି କହୁଛି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। Thank you. ଜାନେ ମୋର ଜାନେ ମନ, ପିଲାଦିନ ପ୍ରେମ ମୋର ଭୁଲି ଯିବୁନି, ଭଲ ତତେ ପାଉଛି, ହୃଦୟ ବି ଦେଇଛି, ଟଙ୍କା 500 ନେଇଥିଲୁ ଭୁଲି ଯିବୁନି। ହରି ବୋଲ। ଜାନେ ମୋର ଜାନେ ମନ, ପିଲାଦିନ ପ୍ରେମ ମୋର ଭୁଲି ଯିବୁନି, ଇଏ ଭୁଲ ଗାଉଛି। ଆଜ୍ଞା ନମସ୍କାର। ଆପଣ ଯଦି ଆପଣଙ୍କ ସାଙ୍ଗକୁ ଦେଉଛନ୍ତି ଟଙ୍କା 500 କି 1000 ଧାର, ତାହେଲେ ସେ ଟଙ୍କା ଉପରେ ଟୋଟାଲ ଉପରେ ଆଶା ଛାଡ଼ି ଦିଅନ୍ତୁ। ତଥାପି ଫିର୍ ବି not only bottles, କଠିନ ପରିଶ୍ରମ କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ, କାଳେ ପଇସା ମିଳିଯିବ।
ଏ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ନମସ୍କାର। ମୁଁ ବହୁତ ଭାବିଲି, ଭାବନା ଭିତରେ କିଛି ଆସିଲାନି। ସେଇଥିପାଇଁ କ'ଣ କଲି ନା, 2 ମିନିଟ୍ ଭାବନା ବାହାରକୁ ଯାଇକି ଭାବିଲି। ଦେଖିଲି ସମସ୍ତେ ମୋତେ ଭାଇ ଡାକି ଦେଉଛନ୍ତି, ମୁଁ କ'ଣ ସମସ୍ତଙ୍କୁ ଭଉଣୀ ବନେଇ ପାରିବି? ସେଥିପାଇଁ ମୁଁ ଯାହାକୁ ହୃଦୟରୁ ସବୁ ଭଉଣୀ ବୋଲି ଭାବୁଛି, ସେମାନଙ୍କୁ ମୋର ହ୍ୟାପି ସିଷ୍ଟର ଡେ। ଆଉ ଯେଉଁମାନେ ବଳକା ରହିଲେ, ଗୋଟେ କାମ କର, ତମେ ଭ୍ୟାଲେଣ୍ଟାଇନ୍ ଡେକୁ ଟ୍ରାଏ କର।
ମୋ ଦିଲ କି କୁଇନ୍, ଦିଲ ଚୋରି।